ତେବେ ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ମିଳିବାକୁ ଥିବା ୱାର୍କ ଅର୍ଡରର ଅପେକ୍ଷାରେ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କୁ କେବେ ଏହି ୱାର୍କ ଅର୍ଡର ମିଳିବ, ଏ ନେଇ ଏବେ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଭିଡ଼ିଓରେ କଥା ହେବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ସେ ବିଷୟରେ କଥା ହେବା। ତେବେ ଆପଣମାନେ ତ ଜାଣିଥିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର ସରକାରଙ୍କ ତରଫରୁ ଶୁଭାରମ୍ଭ କରିଦିଆଯାଇଛି। ଠିକ୍ ସେଇଭଳି ଭାବେ ଆମ ରାଜ୍ୟ ସରକାରଙ୍କ ତରଫରୁ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ ମଧ୍ୟ କରାଯାଇଛି। ତେବେ ଯଦି ଆପଣମାନେ ବି ଏଥିରେ ଆବେଦନ କରିଛନ୍ତି, ତେବେ ଆପଣମାନଙ୍କୁ କେବେ ୱାର୍କ ଅର୍ଡର ମିଳିବ, ଆସନ୍ତୁ ଜାଣିବା। ତେବେ ଆପଣମାନେ ତ ଜାଣିଥିବେ, ଏଇ କିଛି ଦିନ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ମଧ୍ୟ ଶେଷ ହୋଇଛି। କିନ୍ତୁ ଏବେ ମଧ୍ୟ ଆମ ରାଜ୍ୟର କିଛି ଜିଲ୍ଲାରେ ସର୍ଭେ ମଧ୍ୟ ଚାଲୁ ରହିଛି ଏବଂ ଘର ଘର ବୁଲି ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କର ସର୍ଭେ ମଧ୍ୟ କରାଯାଉଛି। ତେବେ ଏହି ସର୍ଭେ ଗୁଡ଼ିକ ଯେବେ ଶେଷ ହେବ, ଏହାପରେ ସରକାର ୱାର୍କ ଅର୍ଡର ଜାରି କରିବେ। ତେବେ ଖାଲି ସେତିକି ନୁହେଁ, ଏ ସର୍ଭେଟି ସରିବା ପରେ ଯେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କର ଗୋଟିଏ ଲିଷ୍ଟ ମଧ୍ୟ ଆସିବ ଏବଂ ଏହାପରେ ସେମାନଙ୍କୁ ୱାର୍କ ଅର୍ଡର ମଧ୍ୟ ମିଳିଯିବ। ତେବେ ଯଦି ଆପଣମାନେ ଏହି ଲିଷ୍ଟଟିକୁ କେମିତି ଚେକ୍ କରାଯାଏ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଏ ନେଇ ମଧ୍ୟ ଗୋଟିଏ ଡିଟେଲ୍ସ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ, ଯାହାଦ୍ୱାରା ଆପଣ ଆପଣଙ୍କ ଫୋନରେ ହିଁ ଆପଣଙ୍କ ଲିଷ୍ଟକୁ ଚେକ୍ କରିପାରିବେ। ଏହାଛଡ଼ା ଏହି ୱାର୍କ ଅର୍ଡରକୁ ନେଇ ମଧ୍ୟ ଆହୁରି ଗୋଟିଏ ଖବର ରହିଛି। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ମାସରେ ମିଳିପାରେ ୱାର୍କ ଅର୍ଡର। ତେବେ ଯାହାକି ଆଉ ବେଶୀ ଦିନ ନୁହେଁ, ଆପଣଙ୍କୁ ଖୁବ୍ ଶୀଘ୍ର ଏହି ୱାର୍କ ଅର୍ଡର ମଧ୍ୟ ମିଳିଯିବ ଏବଂ ଆପଣମାନେ ଆପଣମାନଙ୍କ ଘର କାମ ଷ୍ଟାର୍ଟ କରିପାରିବେ। ତେବେ କ'ଣ ଆପଣମାନେ ବି ଆବାସ ଯୋଜନାରେ ଆବେଦନ କରିଛନ୍ତି? ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.